ରାଜ୍ୟରେ କେହି ଭଙ୍ଗା ଘରେ ରହିବେ ନାହିଁ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ। ସମସ୍ତଙ୍କ ମୁଣ୍ଡ ଉପରୁ ଚାଳ ହଟି ଛାତ ରହିବ। ଏଭଳି ପରିକଳ୍ପନା ନେଇ ପୁରୀ ଜିଲ୍ଲା ପିପିଲିରୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି।
ଶୁଭାରମ୍ଭ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ। ରାଜ୍ୟରେ ପ୍ରଥମ ଥର ପାଇଁ ପିପିଲିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ଆରମ୍ଭ କଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଭଙ୍ଗା ଛାତ ତଳେ କେହି ଜଣେ ହେଲେ ବି ରହିବେ ନାହିଁ। ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହେବେ। ଯୋଗ୍ୟତା ମାନଦଣ୍ଡ କୋହଳ କରାଯାଇଛି। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ କରାଯିବ। ପୃଥକ ଭାବେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇପାରିବେ। ରାଜ୍ୟର ମୋଟ 15 ଲକ୍ଷ ହିତାଧିକାରୀଙ୍କୁ ଘର ତିଆରି ପାଇଁ ଦିଆଯିବ 1,20,000 ଲେଖାଏଁ ଟଙ୍କା।
ପ୍ରଥମେ ଧନ୍ୟବାଦ ଶ୍ରୀ ନରେନ୍ଦ୍ର ମୋଦିଜୀ, ଧନ୍ୟବାଦ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ। ଆଉ ବହୁତ ଭଲ ଲାଗୁଛି, ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ଆଜି ଆମ ଗାଁକୁ ଆସିଛନ୍ତି। ପୁରୀ ଅଞ୍ଚଳରେ ଘର ଘର ବୁଲିକି ଆଜି ସର୍ଭେ ହେଉଛି। ମୁଁ ଆପିଲ କରିବି, ଏ ଯେଉଁ ସର୍ଭେର ବିଶେଷତା ହେଉଛି, ସର୍ଭେର ନମ୍ବର 1 ବିଶେଷତା, ନୋ ୱାନ୍ is ଇନ୍ଏଲିଜିବଲ୍। ଏଥିରେ ସମସ୍ତେ ଯୋଗ୍ୟ, କେହି ଅଯୋଗ୍ୟ ନୁହଁ। ନମ୍ବର 2, ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ତାଙ୍କ ପାଇଁ ବିଶେଷ ଦୃଷ୍ଟି ଦିଆହେବ, ଇଏ କୁହାହେଇଛି।
ଏବଂ ଏଇ ଯେଉଁ 5ଟି ଘରକୁ ଏନେ ସର୍ଭେ କରାଗଲା, ଆପଣ ଦେଖୁଥିବେ ତାଙ୍କର ସ୍ଥିତିବାନ ଜମି ଏବଂ ଏମାନେ ଦଳିତ ସମ୍ପ୍ରଦାୟର। କିନ୍ତୁ ବିଗତ ସରକାର କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସକୁ ହରିଲୁଟ୍ କରୁଥିଲା, ଇଏ ହେଉଛି ତାର ପ୍ରମାଣ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ଆଶୀର୍ବାଦ କରିଛନ୍ତି, ଆଶା ବିଶ୍ୱାସ କରିଛନ୍ତି ପ୍ରତ୍ୟେକ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ଯିଏ ବଞ୍ଚିତ ରହିବ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ପ୍ରତ୍ୟେକଙ୍କ ଘରେ ମୁଣ୍ଡ ଉପରେ ଗୋଟେ ଛାତ ଘର ସୁନିଶ୍ଚିତ କରାଯିବ।
ଏ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଗୁହାରି ଜଣାଉଛି, ଶୀଘ୍ର ତାଙ୍କର ନାଁ ପଞ୍ଜୀକୃତ କରନ୍ତୁ, ଶୀଘ୍ର ତାଙ୍କର ନାଁକୁ ଅପଲୋଡ଼ କରନ୍ତୁ। ଆମେ ନିଜେ ବି ଅପଲୋଡ଼ କରିପାରିବା। ଏ ପ୍ରକାର ଟ୍ରେନିଂର ଆଜି ଆମେ ନମୁନା ଦେଖିଛୁ, ଆମେ ଆମ ସାମ୍ନାର ପରିସ୍ଥିତି ଦେଖିଛୁ। ତ ଯେଉଁ ଲୋକମାନେ ଅପଲୋଡ଼ କରିବେ, ଆମେ ତୁରନ୍ତ ତାଙ୍କୁ ସର୍ଭେ କରି ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।
ଏ ହେଉଛନ୍ତି ଘନଶ୍ୟାମ ବେହେରା। ବୟସ ଏବେ 4 କୋଡ଼ି 7। ଆଖିକୁ ଭଲ ଦେଖାଯାଉ ନାହିଁ। 6 ପ୍ରାଣୀ କୁଟୁମ୍ବକୁ ନେଇ ଜରି ପାଲ ପଡ଼ିଥିବା ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଏବେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ଆଶା ରଖିଛନ୍ତି, ଏଥର ନିଶ୍ଚିତ ସେ ଛାତ ଘରେ ଶାନ୍ତିରେ ଶୋଇବେ। ଖାଲି ନବଘନ ନୁହନ୍ତି, ପ୍ରଧାନମନ୍ତ୍ରୀ ଆବାସ ସର୍ଭେରେ ସାମିଲ ହୋଇଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ଅର୍ଜୁନ ସିଂହପୁର ଗାଁର ଉମା ବେହେରା, ଝୁନା ବେହେରା, କୁମୁର ବେହେରା, ମମତା ବେହେରାଙ୍କ ପରି 5 ଯୋଗ୍ୟ ହିତାଧିକାରୀ।
ଏଇଠି ରହିବୁ ନା ଆଉ କୁଆଡ଼କୁ ଯିବୁ? ଯେତେ ତ ବ୍ଲକ, ତହସିଲ, ଏଇଟା ପଞ୍ଚାୟତ ସବୁଆଡ଼ିକି ଗଲୁ, ସବୁ ଦୁଃଖ କହିଲୁ, ସମସ୍ତେ କହିଲେ ହଁ ହଁ, କେହି ନାହିଁ, କେହି ଗୋଟେ ଦେଖା ହେବାର ନାହିଁ। ଘର ଦି ବଖରା ନହେଲେ ମୁଁ ଚଳିପାରିବିନି ଆଜ୍ଞା। ମୋ ପିଲା ଛୁଆଙ୍କୁ ଧରିକି କୁଆଡ଼ିକି ଯିବି, କ'ଣ କରିବି?
କହିବି ଘର ଖଣ୍ଡେ ମୋ ପାଇଁକା କରିଦିଅ, ହଁ ହବ ହବ ବୋଲି କହିବେ, କାଗଜ ଡକୁମେଣ୍ଟ ନେବେ, କୁଆଡ଼େ ଯିବେ, ଆଉ ସୋର ଶବ୍ଦ ନାହିଁ। କହିଲି କହିଲି 4-5 ଥର ଲେଖା କହିବି, ସେସବୁ ନିଆଶ୍ରା ହେଇକି ରହିଲି। ଏଠି ଆଉ ଆସିଲେ ମନ୍ତ୍ରୀ ଆସିଲେ ମୋ ପାଇଁ ଘର ବଖରାଟେ କରିବେ, ମୁଁ ସେଇଥିରେ ଖୁସି।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।